ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କାଟି ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କୁ ଯଦି ପୂର୍ବରୁ ସିଏମ୍ କିଷାନ ବା କାଳିଆ ଯୋଜନାରେ ଖାଲି ପଇସା ମିଳୁଥିଲା, ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପିଏମ୍ କିଷାନ ତରଫରୁ କୌଣସି ଟଙ୍କାଟେ ମିଳିନଥିଲା, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନରେ ଆପଣଙ୍କ ଲିଷ୍ଟ ନାମଟି ଆସିଯାଇଛି। ତୁରନ୍ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ଆମ ସରକାରଙ୍କର ବିଭିନ୍ନ ଯୋଜନା ଆସିବ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା, ଯାହାକି ପିଏମ୍ କିଷାନ ବର୍ତ୍ତମାନ କି ଆସିଛି ବଡ଼ ଅପଡ଼େଟ୍। ଯେଉଁମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ନଥିଲା, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ଆସିଯାଇଛି। ଆପଣ ତୁରନ୍ତ ଚେକ୍ କରିନିଅନ୍ତୁ, ଯାହାକି ଚେକ୍ କରିବା ଦ୍ୱାରା ପିଏମ୍ କିଷାନ ତରଫରୁ ଆପଣଙ୍କୁ ସମସ୍ତ କିସ୍ତି ମିଳିଯିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣ ବି ଆପ୍ରୁଭ୍ ହେଇଯାଇଛି। ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନ ତା ତରଫରୁ ଆପଣଙ୍କୁ 38,000 ମିଳିବାକୁ ଯାଉଛି। ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 38,000 କେମିତି ମିଳିବ? କାରଣ ଆପଣଙ୍କୁ 2019ରୁ ଆପଣଙ୍କୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ 19ଟା କିସ୍ତି, 19 ଦିନ 38,000, ଯାହାକି 38,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ତା ସହିତ ଆପଣ ଜାଣିଥିବେ, ଆଧାର କାର୍ଡ଼ ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବି ଲିଙ୍କଟି ଥିବ, ସେ ଆକାଉଣ୍ଟକୁ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆସିପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ସର୍ବତଃ ଯାହା କିସ୍ତି ଚାଷୀମାନଙ୍କୁ କେମିତି ଉନ୍ନତି କ୍ଷେତ୍ରରେ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ, ତାହା ଏକ ସରକାରଙ୍କ ଏକ ମାଧ୍ୟମ ଯୋଜନା, ଯାହାକି କୃଷକମାନେ ଯେମିତି ଚାଷ କ୍ଷେତ୍ରକୁ ଆଗକୁ ନେବେ, ତାହା ଏକ ସରକାରଙ୍କ ମାଧ୍ୟମ। ସେହିପରି ଆପଣ ଜାଣିଥିବେ, ପିଏମ୍ କିଷାନ ଯେଉଁମାନଙ୍କର ଲିଷ୍ଟ ନାମଟି ନୂଆ ଆସିଛି, ସେମାନଙ୍କ ପାଇଁ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି eKYC, ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ଯେଉଁଟା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଯେଉଁଟା ପେଣ୍ଡିଂ ଥାଏ ସେଟା ପାଇଁ, ତା ସହିତ ଆପଣଙ୍କର ଆଧାର ସେଡ଼ିଂ। ଏଇ ତିନୋଟି ଯଦି ଆପଣ ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ କିସ୍ତି ମିଳିଯିବ। ସର୍ବପ୍ରଥମେ ଚାଲନ୍ତୁ eKYC ଜାଣିନେବା। eKYC ବର୍ତ୍ତମାନ ଯଦି ଆପଣଙ୍କର ଲିଷ୍ଟ ନାମଟି ନୂଆ ଆସିଅଛି, ତାହେଲେ ଆପଣଙ୍କର ଯଦି eKYC ବି ଆପଣଙ୍କର ଯଦି ଆଗରୁ କୌଣସି କିସ୍ତି ମିଳିଛି, ଯଦି ପେଣ୍ଡିଂ ହେଇକି ରହିଛି, ତାହେଲେ ଆପଣଙ୍କୁ ବର୍ତ୍ତମାନ ନୂଆ ବାଲାଙ୍କୁ ବି eKYC କରିବାକୁ ପଡ଼ିବ। ତା ସହିତ ପୁରୁଣା ବାଲାଙ୍କୁ ବି ଆପଣଙ୍କର eKYC କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କଟା ନିହାତି ଦରକାର। ତା ସହିତ ଆପଣଙ୍କର କୃଷକ ଓଡ଼ିଶାଟା ନିହାତି ଦରକାର। ତା ସହିତ ଆପଣ ନୂଆ ହୁଅନ୍ତୁ କିମ୍ବା ପୁରୁଣା, ଯଦି ଆପଣଙ୍କର କୌଣସି ଟ୍ରବୁଲ୍ ଅଛି, ଆଗରୁ ମିଳୁଥିଲା, ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି, ତାହେଲେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ଯେଉଁମାନଙ୍କର ବି ନୂଆ ଆଡ଼ ହେଇଛି, ସେମାନେ ବି କୃଷକ ଓଡ଼ିଶା କରିବେ, ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନେବେ, ତା ସହିତ ଆପଣ eKYC କରିନେବେ। ଏ ତିନୋଟି କରିସାରିଲା ପରେ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଚାଷୀଙ୍କୁ ଯାହାକି ଧୀରେ ଧୀରେ ମିଳିଯିବ। ତା ସହିତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଭୂମିହୀନ ଚାଷୀ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ବର୍ତ୍ତମାନ ପାଇଁ ଆପଣଙ୍କୁ ଭୂମିହୀନରୁ ଯାହାକି ବର୍ତ୍ତମାନ ଯେତେବେଳେ ଆପଣଙ୍କ ଚାଷ ଜମି ଥାଇକି ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତାହେଲେ ଭୂମିହୀନ ଚାଷୀଟିକୁ ଆପଣଙ୍କୁ 38,000 ମିଳିପାରିବ। କାରଣ ଆପଣ ଭୂମିହୀନରୁ କଟିକି ଯେତେବେଳେ ଚାଷୀରେ ଏଣ୍ଟ୍ରି ହେଇଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ, ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ କିସ୍ତି ମିଳିପାରିବ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାକି ବଡ଼ ଖବର, ବଡ଼ ଖୁସି ଖବର, ଯାହାକି ଫେର ପୁଣି ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷରେ ଚାଷୀଙ୍କୁ 18ତମ କିସ୍ତିରେ ଯାହାକି 36,000, ତା ସହିତ 19ତମ କିସ୍ତି ନୂଆ ବର୍ଷରେ 2,000, 38,000 ମୋଟ ଗୋଟେ ଚାଷୀକୁ ମିଳିଯିବ। ଏଇଭଳି ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।